Everyone, welcome back to my YouTube channel. So friends, ଆଜି ହେଉଛି ସାବିତ୍ରୀ ବ୍ରତ। ତ ଘରେ ଏବେ ଜଷ୍ଟ ପୂଜାପୂଜି ମୋର ସରିଗଲାଣି। ଏବେ ଆମେ ଟିକେ ଯିବୁ ମନ୍ଦିର। ଆଉ ମମି ହେରିକା ଆମେ ସମସ୍ତେ ରେଡ଼ି ହେଇସାରିଲୁଣି ଯିବା ପାଇଁ। ଝିଅ ବି ରେଡ଼ି ହେଇଯାଇଛି। ଦେଖ, ହାଇ ହାଇ କରିଦେ, ହାଇ ହାଇ। ଚାଲ, ଏବେ ମନ୍ଦିର ଯିବା। ଲେଟ୍ ବି ହେଇଗଲାଣି, ବର୍ଷା ବି ଟିକେ ଟିକେ ଉଠିଲାଣି। ତାପରେ ଟିକେ ଯାଇକି ଜଲ୍ଦି ପଳେଇ ଆସିବା। ଘରେ ମୋର ପୂଜା ସରିଗଲାଣି। ଏବେ ଆମେ ଚାଲିଲୁ ମନ୍ଦିର। ଏଇ ଆସ ଆସ ଜଲ୍ଦି।
ତମେ ଯାଅ।
ହଁ।
ଅଟୋ କର, ମୁଁ ଆସୁଛି।
ହଁ, ବାହାରେ କେତେ ଜୋରସେ ବର୍ଷା ଉଠେଇଛି, କିନ୍ତୁ ଆମେ ଜଲ୍ଦି ଯାଇକି ଜଲ୍ଦି ଆସିବା। କ'ଣ ହେଇଛି? ସେ ବାହାରକୁ ଯିବା ମାନେ ପୁରା ଖୁସି। ଏବେ କନ୍ତା କନ୍ଦି ନାହିଁ। ଆମେ ଜଷ୍ଟ ବାହାରକୁ ଆସିଲୁ, ବର୍ଷା ପକେଇଲା, ଛତା ନେଇକି ଯାଉଛୁ। ଏବେ ଜଷ୍ଟ ଆମର ପୂଜା ସରିଗଲା, ଆମେ ଏବେ ଯିବୁ। ଠାକୁରଙ୍କ ଦର୍ଶନ ବି ହେଇଗଲାଣି। ଝିଅ କାହିଁ? ଝିଅକୁ ନେଇକି ସେପଟେ ବୁଲାଉଛନ୍ତି। ହେ, ଠାକୁରଙ୍କୁ ଦର୍ଶନ କଲ?
ଏ କେତେ ଆଜି କଲା ଦର୍ଶନ। ମା ଲକ୍ଷ୍ମୀଙ୍କଠୁ ପଇସା ଆଣିଦେଲା ସିଏ। ଆଉ ଲକ୍ଷ୍ମୀ ତାକୁ ଆଶୀର୍ବାଦ କଲେ ଆଜି, କହିଲେ ମା ତୁ ବହୁତ ପଇସା ରଖିବୁ ନା ଝିଅ। ଏବେ ଚନ୍ଦନ ଲଗେଇଛି, ଚନ୍ଦନ ଲଗେଇଛି ଆମ ଝିଅ, ଚନ୍ଦନ ଲଗେଇଛି ଆଜି।
ସେପଟେ।
ଦେଖୁନ।
ତାକୁ ନିଦ ଆଇଲାଣି। ବୁଲି ବୁଲି ନିଦ ଆସିଲା। ବୁଲି ବୁଲି ନିଦ ଆସିଲା।
ନିଦ ଆସି ଆସି ଝିଅ, ନିଦ ଆସି ଆସି ଚାଲ ପଳେଇବା।
ତ ଏବେ ଆମେ ମନ୍ଦିରରୁ ବାହାରିଲୁ। ହଁ, ସେ ଏବେ କାନ୍ଦିଲାଣି ଟିକେ ଟିକେ, ତାକୁ ନିଦ ଆସିଲାଣି। ତ ଏବେ ଜଲ୍ଦି ପଳେଇବୁ। ଭାବିଥିଲୁ ଟିକେ ଏଇଠି କ'ଣ ଟିକେ ଇଏ କରିକି ଯିବୁ, ବଟ୍ ଆଉ ହେଇପାରିବନି। ଏବେ ଘରକୁ ଯିବା, ତାକୁ ନିଦ ଆସିଲାଣି। ତ ଏବେ ଜଷ୍ଟ ଘରକୁ ଆସିଲି। ଆସିଲା ପରେ ଯେଉଁ ପୂଜା ହେଇକି ଆସିଲା, ଯେଉଁ ଶାଢ଼ୀଟା ଘରୁ ଆସିଥିଲା, ସେଇଟା ଏବେ ପିନ୍ଧିଦେଲି। ପିନ୍ଧିଦେଇକି ଯାହା କାମ ଥିଲା ସବୁ କାମ ସରିଗଲା। ଯାଉଛି ଏବେ ଟିକେ କ'ଣ ଖାଇବୁ। ଆଉ ଝିଅ ତ ଆସିକି ପୁରା ଆରାମସେ ତାର ଶୋଇପଡ଼ିଛି। ଆସିକି ଶୋଇଯାଇଛି ପୁରା ଆରାମସେ। ଏବେ ଯାଉଛୁ ଆମେ କ'ଣ ଟିକେ ଖାଇବା। ସେ ଏବେ କ'ଣ ଖାଉଛନ୍ତି ସେପଟେ। କ'ଣ ଖାଉଛ?
ମୁଁ କିଛି ଖାଇସାରିଲିଣି, ମୁଁ ଖାଇଲା।
ଖାଇବନି?
କଦଳୀ ଖାଇଲି ଦିଟା।
ଗୋଟା ଗୋଟା।
ଏବେ ବନାଉଛି ଖାଇବା ପାଇଁ, ମମି ବନାଉଛନ୍ତି।
ମୁଗ, ଶାଗୁ ଆଉ ଚିନି, ଦହି, କଦଳୀ, କାଜୁ, କିସମିସ ସବୁ ପଡ଼ିକି।
ସବୁ ପଡ଼ିଛି। ସବୁ ପଡ଼ିକି ଚକୁଡ଼ା ହବ।
ଗୋଲମରିଚ, ଛେନା ତ ନାହିଁ ଆଉ।
ଏବେ ଆସିଗଲି ଖାଇବା ପାଇଁ। ମୁଁ ଝିଅ ତ ଶୋଇଛି, ତା ଭିତରେ ଜଲ୍ଦି ଜଲ୍ଦି ଖାଇଦିଏ। ଖାଇସାରି ପୁଣି ତାକୁ ଖାଇବାକୁ ଦେବାକୁ ପଡ଼ିବ। ଏଇନା ଉଠିଲା ମାନେ ପ୍ରବଳ କାନ୍ଦିବ। ତା ପୂର୍ବରୁ ସବୁ କାମ ସାରିଦିଏ।
ନୂଆ ପକଉଛନ୍ତି।
ମମି ସେପଟେ ଖାଉଛନ୍ତି।
ତମେ ଏତେ ଦିନ କାହିଁ ରଖିଥିଲ?
ଏବେ ସେ ଶୋଇକି ଜଷ୍ଟ ଉଠିଲା। ଉଠିକି ଖାଲି କାହିଁକି ହେଉଛି, ଖାଇସାରିଲାଣି। କେମିତି ହଉଛି ଦେଖିବା। କୁଆଡ଼େ ଗଲା ଅନା? ଟିକେ ଏପଟକୁ, ଏଇ ଟିକେ ଅନା ଏପଟକୁ, ଏପଟକୁ ଦେ। ଖାଲି ଡ୍ରେସ୍ ଖାଇଲା, ଯାହା ବି କପଡ଼ା ପାଇବ ଖାଲି ପାଟିରେ ପୁରେଇବ।
ସବୁ ଦେଖ ଏପଟକୁ। ହେ ନଉନି। ଓଇ ହେଇ କୁନୁ, ଇଲୋ ବାବା। ଏବେ ତା ପାଇଁ ଏଇଟା ଗୋଟେ ନୂଆ ଖେଳଣାଟା ଆସିଛି। ଏଥିରେ ମ୍ୟୁଜିକ୍ ବାଜୁଛି ଆଉ ଯାହା କହିଲେ ରିପିଟ୍ ହେଉଛି। ହ୍ୟାଲୋ, ହାଏ କୁନୁ। ମୁଁ ଟିକେ ନା ଶୋଇ ପଡ଼ିଥିଲି, ଏବେ ଉଠିଲି। ଝିଅ ବି ତାର ପୁରା ଆରାମସେ ଶୋଇଯାଇଛି। ବର୍ଷା ବି ଟିକେ ଟିକେ ଉଠେଇଲାଣି। ତ ଦେଖିବା, ଯାଉଛି ଏବେ ଟିକେ କ'ଣ ଖାଇବି, ଭୋକ ବି କଲାଣି। ଆଜି କିଛି ଖିଆ ତ ହେବନି, ଖାଲି ଯାହା ଫ୍ରୁଟ୍ସ ଉପରେ ଖାଇବି। ଯାଉଛି କ'ଣ ଟିକେ ଖାଏ। ସେ ଏବେ ଖାଉଛନ୍ତି ଭାତ। ସେ ଶୋଇକି ଉଠିକି ଏବେ ଖାଉଛନ୍ତି ଭାତ। ତମେ ତାକୁ ଏବେ ଏଇଠି ଆଣିକି ଟିକେ ବୁଲଉଛି ଷ୍ଟ୍ରୋଲରରେ। ସେ ମସ୍ତ ପୁରା ଶୋଇଛି, ଦେଖ କେମିତି।
ପୋଛିକି ନବ, ଘର ଭିତରକୁ ନବ।
ସେ ପୁରା ଏନ୍ଜୟ କରୁଛି। ହେଇ ହେଇ, ତାକୁ ଯେତେବେଳେ ବି ଷ୍ଟ୍ରୋଲରରେ ଏମିତି ବୁଲଉଛି ନା, ସେ ପୁରା ଏନ୍ଜୟ କରୁଛି ମସ୍ତ। ତାକୁ ଭଲ ଲାଗୁଛି। ଖାଲି ଚାରିଆଡ଼େ ସବୁଆଡ଼େ ଅନଉଛି, ଟେକି ଦେଇଛି ଉପରକୁ ଗୋଡ଼।
ପୁରା ଆଟମ ବମ୍ ବାନ୍ଧି ଦେଇଛି।
ସେ ଏବେ ବାହାରେ ବୁଲିକି ଆସିକି ତା ମାଉସୀ ସହିତ ଭିଡ଼ିଓ କଲେ କଥା ହଉଛି। ତାକୁ ଫ୍ରଣ୍ଟରୁ ଦେଖୁନ। ହେ, ଏବେ ଆମେ ଖାଇବା ପାଇଁ ମମି ବନଉଛନ୍ତି ଶାଗୁ ଆଉ ମୁଗ ପକେଇକି ନଡ଼ିଆ।
କୋଉଟା? ଏଇଟା ପ୍ରସାଦ ନଡ଼ିଆ କାଇଁ?
ହଁ। ପ୍ରସାଦ ନଡ଼ିଆ ନଥିଲା ପରା, ଆଉ ସକାଳେ କରି।
ସିଏ ଏବେ ତା ବାବା ପାଖରେ। ହାଇ।
ତମର ଭୋଗ ଦିଆ ହେଲା, ତମେ ତ ଖାଇଲ।
ହେଇଗଲା ଏବେ ଫାଇନାଲି ରେଡ଼ି। ଏବେ ଖାଲି ଏଇଟା ଗୋଳା ହବ, ଖାଇବୁ।